ଜନ୍ମଦିନ ଅବସରରେ ପ୍ରଧାନମନ୍ତ୍ରୀଙ୍କ ଭେଟି। ମଧ୍ୟପ୍ରଦେଶର କୁନୋ ନ୍ୟାସନାଲ ପାର୍କରେ ପିଏମ୍ଙ୍କ ଉପସ୍ଥିତିରେ ଛଡ଼ାଗଲା 3 ଚିତା। ନାମିବିଆରୁ ଆସି ଆଜି ପହଞ୍ଚିଛନ୍ତି 8 ଚିତା। ଆଜି ପ୍ରଧାନମନ୍ତ୍ରୀଙ୍କ ମଧ୍ୟପ୍ରଦେଶ ଗସ୍ତ। କୁନୋ ପାର୍କରେ ଚିତା ପ୍ରୋଜେକ୍ଟର କଲେ ଉଦ୍ଘାଟନ। ବନ୍ୟଜନ୍ତୁ ପରିବେଶ ସମେତ ମହିଳା ସଶକ୍ତିକରଣକୁ ନେଇ ବିଭିନ୍ନ କାର୍ଯ୍ୟକ୍ରମରେ ସମ୍ବୋଧିତ କରିବେ ପିଏମ୍। ଆଜି ପ୍ରଧାନମନ୍ତ୍ରୀ ମୋଦିଙ୍କ 72ତମ ଜନ୍ମଦିନ। ସାରା ଦେଶରୁ ଶୁଭେଚ୍ଛାର ସୁଅ। ବିଭିନ୍ନ ସ୍ଥାନରେ ରକ୍ତଦାନ ଶିବିର ସହିତ ଅନ୍ୟାନ୍ୟ କାର୍ଯ୍ୟକ୍ରମ। ବଲିଉଡ୍ ଗାୟକ କୈଳାସ ଖେର ଭିଡିଓ ମେସେଜରେ ଜଣାଇଲେ ଶୁଭେଚ୍ଛା। ବିଜେପି ପକ୍ଷରୁ ମଧ୍ୟ ସ୍ୱତନ୍ତ୍ର ଭିଡିଓ ଜାରି। ରାଜ୍ୟର 30 ଜିଲ୍ଲାରେ ପେପରଲେସ୍ କୋର୍ଟର ଶୁଭାରମ୍ଭ କଲେ ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି ଜଷ୍ଟିସ୍ ୟୁ ଲଳିତ। କାର୍ଯ୍ୟକ୍ରମରେ ସାମିଲ ହେଲେ ହାଇକୋର୍ଟର ମୁଖ୍ୟ ବିଚାରପତି ଜଷ୍ଟିସ୍ ଏସ୍ ମୁରଲୀଧର। ମାଲକାନଗିରି ଜିଲ୍ଲା ପୋଟେରୁ ଅଞ୍ଚଳରୁ ଜୀବନ୍ତ ବଜ୍ରକାପ୍ତା ଉଦ୍ଧାର। ବିକ୍ରି ପାଇଁ ଡିଲ୍ ଚାଲିଥିବା ବେଳେ 8 ଜଣଙ୍କୁ ଧରିଲା ବନ ବିଭାଗ। ଆନ୍ଧ୍ରର ଜଣେ, ପଶ୍ଚିମବଙ୍ଗର ଜଣେ ଏବଂ ମାଲକାନଗିରିର 6 ଜଣ ସାମିଲ। ଘଟଣାର ତଦନ୍ତ ଜାରି। ପୁରୀରେ ସୂର୍ଯ୍ୟକିରଣ ଶୋର ରିହର୍ସାଲ। ପାଗ ଅନୁକୂଳ ରହିଲେ ଆସନ୍ତାକାଲି ଫାଇନାଲ ଶୋ। ଗତକାଲି ରାଜଧାନୀ ଆକାଶରେ ଚମକିଲା ବାୟୁସେନାର ସୂର୍ଯ୍ୟକିରଣ ଏୟାର ଶୋ। ଆଜି ଅନ୍ତର୍ଜାତୀୟ ବେଳାଭୂମି ସଫେଇ ଦିବସ। ରାଜ୍ୟର ବିଭିନ୍ନ ସ୍ଥାନରେ ସଫେଇ କାର୍ଯ୍ୟକ୍ରମ। ପୁରୀ ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ଆୟୋଜନ। ସକାଳ 6ଟାରୁ ପେଣ୍ଠକଟାଠାରୁ ଲାଇଟ୍ ହାଉସ୍ ଏବଂ 7ଟାରେ ବ୍ଲୁ ଫ୍ଲାଗ ବିଚ୍ରେ ସଫେଇ।